ପ୍ରାୟ ଦେଢ଼ ମାସ ଧରି ଆଳୁ ଓ ପିଆଜର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାର କୃଷକ ଆଇନ ଲାଗୁ କରିବା ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କ ହାତରୁ ଖସିଯାଇଛି। ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଳୁ ପିଆଜ ଦର ବୃଦ୍ଧି ବିଶେଷ କରି ଗରିବ ଖାଉଟିଙ୍କ ଉପରେ ଏହା ବୋଝ ସଦୃଶ ହୋଇଛି। ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆଳୁ ପିଆଜ ଧରି ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା।
ଯେଉଁ ଅଭାବନୀୟ ଯେଉଁ ଦରଦାମ ବଢ଼ିଛି ଏବଂ ଆଜି ମାସାଧିକ କାଳ ହେଲା ପିଆଜ 80 ଟଙ୍କା ଏବଂ ଆଳୁ ଦାମ ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଛି। ତା ସହିତ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶ ଛୁଆଁ ହେବାକୁ ଗଲାଣି। ସରକାର ପୁରା ହାତ ବାନ୍ଧିକି ବସିଛନ୍ତି। ଏହାର ପ୍ରତିବାଦରେ ଯେତେବେଳେ ଦେଶରେ ଆଜି 8 ମାସ ହେଲା ଲୋକଙ୍କର କାମଧନ୍ଦା ନାହିଁ, କରୋନା ପରିସ୍ଥିତି ଯୋଗୁଁ ଲୋକ ଘରେ ବସିଛନ୍ତି, କୋଟି କୋଟି ଲୋକେ ତାଙ୍କ ରୋଜଗାର ହରାଇଛନ୍ତି, ସେତେବେଳେ ଏପରି ଆକାଶ ଛୁଆଁ ଦାମ, ଯେଉଁ ଦରଦାମ ବୃଦ୍ଧି, ତା ଲୋକଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକ ଭୋକ ଉପାସରେ ରହୁଛନ୍ତି। ଆକୁ ପ୍ରତିବାଦ କରିକି ଆଜି ଆମର ଏ କାର୍ଯ୍ୟକ୍ରମ। ତ ଆମେ ଦୀପାବଳି ପାଳନ କରିବା ପାଇଁ ମୋଦି, ଆମ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ପାଖକୁ ଆମେ ପଠାଉଛୁ ମିଠା, ଫଳ, ପନିପରିବା, ଯେ ଭଲରେ ସେ, ଆମେ ବରଂ ଭୋକ ଉପାସରେ ରହୁ, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ସିଏ ଆମ ଦେଶର ମୁଣ୍ଡି, ସିଏ ଭଲରେ ରୁହନ୍ତୁ। ଏବଂ ଗରିବ ଲୋକେ, ବିଶେଷ କରି ବେରୋଜଗାର ଯେଉଁମାନେ, ଯେଉଁ କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି ଏବଂ ମହିଳାମାନେ, ଆମେ ଜାଣିଛୁ ଆମ ସମାଜରେ ମହିଳାମାନେ ଯେଉଁମାନେ ସବୁଠୁ ପଛରେ ଖାଆନ୍ତି, ଦରଦାମ ଏତେ ବଢ଼ିବା ଫଳରେ ଆମ ମହିଳାମାନେ ପ୍ରାୟ ପ୍ରତିଦିନ ଅର୍ଦ୍ଧାହାର ଅନାହାରେ ରହୁଛନ୍ତି। ଆଜି ସ୍ଥିତି ଏପରି ହେଇଛି ଏବଂ ଲୋକେ ଖାଇବାକୁ ନାହିଁ ଘରେ, ଲୋକେ ତାଙ୍କର ଯାହା ବି ଛୋଟ ମୋଟ କିଛି ସମ୍ପତ୍ତି ତାକୁ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆଜି ଦେଢ଼ ମାସ ହେଇଗଲା ଏବଂ କୃଷକ ଆଇନ ଯେଉଁ ସରକାର କରିଲେ, ଯେଉଁ ଆଇନକୁ ଆମ ରାଜ୍ୟ ସରକାର ମଧ୍ୟ ସମର୍ଥନ କଲେ, ଏଇ ଆଇନ ଫଳରେ ବର୍ତ୍ତମାନ ଏଇ ଯେଉଁ ଜିନିଷପତ୍ର କଣ୍ଟ୍ରୋଲ ସରକାର ହାତରୁ ସେମାନେ ନେଲେ ନାହିଁ, ସରକାର ହାତରୁ ଖସିଗଲା, ସରକାର ହାତରୁ ଚାଲିଗଲା। ବର୍ତ୍ତମାନ ବେପାରୀମାନେ ହେଉଛି ଦାମ ଠିକ୍ କରୁଛନ୍ତି ଏବଂ ବେପାରୀମାନଙ୍କ ଉପରେ ସରକାରଙ୍କ କୌଣସି କଣ୍ଟ୍ରୋଲ ନାହିଁ। ଏହା ଫଳରେ ଆମ ଦେଶର କୋଟି କୋଟି ଯେଉଁ ଲୋକେ, ସେ ଲୋକେ ପୁରା ହନ୍ତସନ୍ତ ହେଉଛନ୍ତି।
କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ମହିଳାମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନଙ୍କର ଦର ବୃଦ୍ଧି ସମସ୍ୟା ସୃଷ୍ଟି କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ସମାଧାନର ରାସ୍ତା ନାହିଁ।
ନିତ୍ୟ ବ୍ୟବହାର୍ଯ୍ୟ ଦାମ, ଯେଉଁ ଆଳୁ, ପିଆଜ, ଡାଲି, ତେଲ, ଲୁଣର ଯେଉଁ ଦାମ ବଢ଼ୁଛି, ତା ବିରୁଦ୍ଧରେ ଆମର ଆଜି ଗୋଟେ ଅଭିନବ ପ୍ରତିବାଦ। ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେତେବେଳେ କରୋନା ସମୟ ବର୍ତ୍ତମାନ ଉପସ୍ଥିତ ହେଇଛି, ବନ୍ୟା ବାତ୍ୟା ତ ସରିଗଲା, କରୋନା ଆସିଛି, କରୋନାରେ ଲୋକଙ୍କର ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର କାମ ନାହିଁ। ସେ କାମ ନଥିଲା ବେଳେ ଆପଣମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଆଇନ, ଯେଉଁ ସାମଗ୍ରୀ ଥିଲା, ସେ ଆଇନଟାକୁ ପ୍ରତ୍ୟାହାର କରି ମାନେ ନେଇଗଲା ପରେ, ତାର ବଦଳାଇ ଦେଲା ପରେ ଯେଉଁ ଅବସ୍ଥା ହେଇଛି ଲୋକଙ୍କର, ମାନେ ସେମାନେ ଖାଇବେ କ'ଣ? ତାଙ୍କ ପାଖରେ କାମ ନାହିଁ, ତାଙ୍କ ଟଙ୍କା ନାହିଁ, କିନ୍ତୁ ଦାମ ବଢ଼ିଲା। ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ଯେ ଆପଣ ଯେଉଁ ଆଇନ ଆଣିଥିଲେ, ଯେଉଁ ଆଇନଟାକୁ ଆପଣ ସଂଶୋଧନ କରିବା ନାଁରେ ତାକୁ ବଦଳେଇ ଦେଇଛନ୍ତି, ସେ ଆଇନଟାକୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ।
ଦୀପାବଳି ଅବସରରେ ସାଧାରଣ ଖାଉଟି ଦର ବୃଦ୍ଧି ପାଇଁ ଚିନ୍ତାରେ ଥିବାବେଳେ ସାରା ଦେଶରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିବାଦ ମାଧ୍ୟମରେ ମିଠା ଓ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇଛନ୍ତି। Bureau report, Dumani TV.